ଓଡ଼ିଶା ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ମୂଳବସନ୍ତ ଗ୍ରାମରେ। ଏ ବଡ଼ମୂଳବସନ୍ତ ଗ୍ରାମରେ ଗରିବ ଚାଷୀଟିଏ ସେ ଚାଷ କରିଥିଲେ କର୍ଜବାଜ କରି, କିନ୍ତୁ ଆଜି ତାଙ୍କର ହଠାତ୍ ଗଦାରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଏ ନିଆଁ ଲାଗିବା ଫଳରେ ତାଙ୍କର ଯାହା ସବୁ ଚାଷ କରିଥିଲେ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଆସନ୍ତୁ ଟିକେ ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ହ୍ୟାଲୋ, ସୁନ୍ଦର ରାଉତ କହୁଛି। ମୁଁ ମୂଳବସନ୍ତ ଗ୍ରାମ ପଞ୍ଚାୟତର ଲୋକ। ଆମ 2 ନମ୍ବର ୱାର୍ଡ଼ର ଆମର ସେ ପିନକ ଦାସ, ତାଙ୍କରି ଜମିରେ ଧାନ ନିଆଁ ଲଗାଇ ଦେଇଛନ୍ତି। ସେ ଗରିବ ପିଲାଟି ବହୁ କରଦାମ କରି ଚାଷଟି କରିଥିଲା ଏବଂ ତାର ଉପାୟ ନାହିଁ, ଆଉ ସେ କରଦାମ ସୁଝିବାର ତାର ସକ୍ଷମ ବି ନାହିଁ। କ'ଣ କରାଯିବ? ସେ ସରକାରଙ୍କ ପାଖରେ ଆମେ କାକୁତି ମିନତି ଦେଇ ଅନୁରୋଧ କରୁଛୁ, ସେ ପିଲାଟି କିଛି ସାହାଯ୍ୟ କରାଯାଉ।
ଆଜ୍ଞା, ଏ ଗରିବ
ସେ ବହୁତ ଗରିବ ପିଲାଟି, ତାଙ୍କୁ କେମିତି ସରକାର ତରଫରୁ ଆମକୁ ଅନୁରୋଧ କରାଯାଉଛି, କେମିତି ସାହାଯ୍ୟ କରାଯାଉ। ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଆମେ ଅନୁରୋଧ କରାଯାଉ।
ଆଜ୍ଞା, ଏ ଗରିବ ପିଲାଟି ଏ ଚାଷ କାମ ଯାହା କରିଥିଲେ କରଜ କରି, ଏ ପର୍ଯ୍ୟନ୍ତ କରଜ ସୁଝି ନାହାନ୍ତି। ଦିନକୁ ତିନି ବକ୍ତ ଖାଇବା ଭଳି ବି ସମ୍ବଳ ତାଙ୍କ ପାଖରେ ନାହିଁ। ଏ ଚାଷ କାମରୁ ପରିବାର ଭରଣ ପୋଷଣ କରନ୍ତି। ଆସନ୍ତୁ ଟିକେ ଏ ବିଷୟରେ ପଚାରି ବୁଝିବା। ଟିକେ ପରିଚୟ ଦେଲେ ଆଜ୍ଞା। ଆଜ୍ଞା, କ'ଣ କେମିତି ନିଆଁଟା ଲାଗିଲା? କ'ଣ ଆପଣ ଚାଷ କରିଥିଲେ?
ହଁ।
କ'ଣ କେମିତି ଲାଗିଲା ନିଆଁ?
ମୁଁ ତ ଘରକୁ ଯାଇଛି ଖାଇବାକୁ, ଧାନ ବାଡ଼ା ହେଇଛି ତ ଲଗେଇ ଦେଇଛି।
କିଏ ଲଗେଇଛନ୍ତି ଏପର୍ଯ୍ୟନ୍ତ ଯାଇନାହାନ୍ତି ନା କି? ଆଜ୍ଞା, ଆପଣ କ'ଣ ଏବେ ଦାବି ରଖୁଛନ୍ତି ସରକାରଙ୍କ ପାଖରେ? କିଛି ସାହାଯ୍ୟ ପାଇବା ପାଇଁ
ସାର୍, ଆରି ଫଟୋ ଟିକେ ଉଠାନ୍ତୁ ସାର୍। ର, ର, ର।
ରଖୁ ଦାବି।
ହଁ, କ'ଣ ସେ ଦରକାର ନା, ସେ ଦରକାର ବା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଅଦ୍ୱୈତ ପ୍ରସାଦ ଜେନା।
ଆଜ୍ଞା, କ'ଣ କେମିତି ନିଆଁ ଲାଗିଲା? ଗରିବ ଚାଷୀଟିଏ କର୍ଜବାଜ କରି ଚାଷ କରିଥିଲେ, ଚାଷ କରି ତାଙ୍କ ପରିବାର ଭରଣ ପୋଷଣ କରିଥିଲେ।
କୌଣସି ଦୁର୍ବୃତ୍ତ ଏଠାରେ ନିଆଁ ଲଗେଇ, ଏଠି ତ ନିଆଁ ଲାଗିବାର ଆମର ଇଲେକ୍ଟ୍ରିସିଟି ନାହିଁ। ଦ୍ୱିତୀୟତଃ କୌଣସି ନିଆଁ ଲାଗିବାର ଇଏ ନାହିଁ। କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି ଆଉ।
କିନ୍ତୁ ହଠାତ୍ ଦେଖିଲେ ଯେ ଧାନ ଗଦାଟା ଜଳୁଛି।
ଧାନ ଗଦାଟା ଧୂଆଁ ବାହାରୁଛି, ଜଳୁଛି। ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫୋନ୍ କଲା ପରେ ଫାୟାର ବ୍ରିଗେଡ଼ରେ ଯେଉଁ ଜିନିଷ ଆସିଲା ସେଟା କାର୍ଯ୍ୟକାରୀ ନୁହଁ।
ଅକାମୀ
ତାପରେ ସେକେଣ୍ଡ ଯେଉଁ ଜିନିଷ ଆସିଲା ସେଟା ବି କାର୍ଯ୍ୟକାରୀ ନୁହଁ। ଯେତେବେଳେ କାର୍ଯ୍ୟକାରୀ ନୁହଁ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖୁଛୁ ଯେ ଆପଣ ଆପଣଙ୍କ ଫାୟାର ବ୍ରିଗେଡ଼କୁ ଟିକେ ଆକ୍ଟିଭ କରନ୍ତୁ। ଆଉ ଆମର ଏଟା ହେଉଛି ମୂଳବସନ୍ତ ପଞ୍ଚାୟତ। ଆମେ ଆମର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ରାଜନଗର ବିଧାୟକ, ଆଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଟିକେ ତଦାରଖ କରନ୍ତୁ। ବର୍ତ୍ତମାନ ପ୍ରଶାସନ ପୁରା ସ୍ଥାଣୁ।
ଏବେ କ'ଣ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଗରିବ ଚାଷୀଟିଏ?
ସରକାରଙ୍କ ପାଖରେ ଦାବି ରଖୁଛୁ, ସିଏ ଚାଷୀଟି ବହୁତ କରଦାମ କରି ବ୍ୟାଙ୍କରୁ କରଜ ଆଣି ଚାଷ କରିଥିଲା। ତାର 2 ଏକରର ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଯାଇଛି।
ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ
ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ପୂର୍ଣ୍ଣ ତାକୁ କ୍ଷତିପୂରଣ ଦିଆଯାଉ।
ଆଜ୍ଞା, ଏଇଭଳି ଦାବି ସରକାରଙ୍କ ପାଖରେ ରଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଟିକେ ପରିଚୟ ଦେଲେ ଟିକେ, କ'ଣ ଟିକେ ନାଁ ଟିକେ କହିଲେ, ନାଁ ଟିକେ କୁହ।
କୁମର ମଲ୍ଲିକ।
କ'ଣ କେମିତି ପୋଡ଼ିଗଲା ଧାନ ଗଦାଟା? ଆପଣ ତ ଏବେ
କଣ ନିଆଁଟା କେମିତି କଣ ନାଗି ଯାଇଛି, ଆମେ କଣ ଆଉ କରିବା?
ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଯାଇଛି।
ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ। ଦମକଳ ଆଇଲା, ତାର ପାଣି ଆଇଲାନି, କିଛି ଆଇଲାନି।
ଗଲା।
କିନ୍ତୁ ଆସିଲା ବେଳକୁ ସମ୍ପୂର୍ଣ୍ଣ ପୋଡ଼ି ସେତେବେଳକୁ ନଷ୍ଟ ହେଇଯାଇଛି।
ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଗଲାଣି।
ଆଜ୍ଞା, କ'ଣ ଦାବି ରଖିବେ ଗରିବ ପରିବାର?
ଦାବି କଣ, ସରକାର ପାଖରେ ଏତିକି ଦେଖ, ଯୋଉ କରଜାରି କରି ଚାଷୀ କରିଥିଲେ, ଚାଷ କରିଥିଲେ, ସେଇଟା ଟିକେ ସରକାର
ଟିକେ ଆରି ଫଟୋ ନିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଗରିବ ଯେଉଁ ପରିବାରଟି ଚାଷ କରିଥିଲା, ସେମାନେ ଗ୍ରାମବାସୀମାନେ ଦାବି ରଖୁଛନ୍ତି ଯେ ସରକାର କିଛି ଆର୍ଥିକ ସାହାଯ୍ୟ କଲେ ଗରିବ ପରିବାରଟି ବଞ୍ଚିଯାଆନ୍ତେ। ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ। ଆଜ୍ଞା, ଟିକେ ପରିଚୟ ଦେଲେ, ଟିକେ ନାଁ ଟିକେ କହିଲେ ଆଜ୍ଞା।
ସନ୍ତୋଷ ଦାସ।
କ'ଣ କେମିତି ଆଜ୍ଞା ଗରିବ ପିଲାଟି
ଚାଷୀ ତ ପୁରା ଅଭାବରେ ପୁରା ପଡ଼ିଛି। ଆଉ ଧାନ ଚାଷ କରିଥିଲା, କରଜ ଦାମ କରିକି, ବ୍ୟାଙ୍କ ଲୋନ୍ ଲାନ୍ କରିକି 2 ଏକର ଜମିର ଧାନଟା ନଷ୍ଟ ହେଇଯାଇଛି। ଆଉ ତାକୁ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ।
ଆଜ୍ଞା, ଗରିବ ପରିବାରଟି କର୍ଜବାଜ କରି ଚାଷ
ଖାଇବା ପାଇଁ ବି ନାହିଁ, ଦିନେ ଖାଇ ଦିନେ ଉପାସ କରି ଚଳେ। କର୍ଜବାଜ କରି କରିଛନ୍ତି, ଆପଣ ଟିକେ ସରକାର ପାଖରେ ଦାବି।
ଦାବି ସରକାରଙ୍କ ପାଖରେ। ଆଜ୍ଞା, ସରକାରଙ୍କ ପାଖରେ ଗ୍ରାମବାସୀମାନେ ଦାବି ରଖୁଛନ୍ତି, ଏ ଗରିବ ଚାଷୀଟିଏ ଯେଉଁ କ୍ଷତି ହେଇଛି ବା ଧାନ ଗଦାଟି ସମ୍ପୂର୍ଣ୍ଣ ପୁଣି ନଷ୍ଟ ହେଇଯାଇଛି, ସରକାର ଆ ଉପରେ ଦୃଷ୍ଟି ଦେଇ କ'ଣ କେମିତି ସହଯୋଗ କରିବେ ବା କିଛି ଆର୍ଥିକ ସାହାଯ୍ୟ ମିଳିଲେ ପରିବାରଟି ବଞ୍ଚିଯାଆନ୍ତେ। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ଅଶୋକ ପଟ୍ଟାମୁଣ୍ଡାଇ।